ନାରୀଙ୍କ ପ୍ରଗତି ପାଇଁ ଗଢ଼ା ହେଉଛି ଯୋଜନା ଉପରେ ଯୋଜନା। ତଥାପି କମୁନି ନାରୀର ସମସ୍ୟା ଓ ଶୁଖୁନି ତା ଆଖିର ଲୁହ। ନାରୀର ସ୍ୱାସ୍ଥ୍ୟଗତ ସୁରକ୍ଷା ପାଇଁ ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ଜନନୀ ସୁରକ୍ଷା ଆଦି ଯୋଜନା କିଛି ଲୋକଙ୍କ ପାଇଁ ମୂଲ୍ୟହୀନ ସାଜିଛି। ଫଳରେ ଗର୍ଭବତୀ ମହିଳା ଅସହ୍ୟ ଯନ୍ତ୍ରଣାର ଶିକାର ହେଉଛନ୍ତି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ପାଡଲପୁଟ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ଭାରରେ ବୁହା ହୋଇଯାଇଛନ୍ତି ଗର୍ଭବତୀ। ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ ଗାଁର କିଛି ଯୁବକ ଗର୍ଭବତୀ ମହିଳାଙ୍କୁ ପ୍ରାୟ 7 କିଲୋମିଟର ଭାରରେ ବୋହି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ବାରମ୍ବାର ଏ ଅଞ୍ଚଳରେ ଏପରି ସମସ୍ୟା ଦେଖାଯିବା ସତ୍ତ୍ୱେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଡ଼ାଲପୁଟ ମନ୍ତ୍ରୀପୁର ଆମର ରାସ୍ତା ବିଷୟରେ ଆସି ଅସୁବିଧା। ଆମେ ବିଡ଼ିଓ ବାବୁକୁ ଜଣାଇ ପାରିଲୁ ଯେ ଜଣାଇଲୁ, ସେଟା ବିଷୟ ହେଇପାରିଲା ନାହିଁ। କଲେକ୍ଟର ପାଖେ ଗଲୁ, ଚିଠି ଦୁଇ ତିନିଟା ଦେଲୁ, ସେଟା ମିଶା ଲେଖିକିନା ଦେଲୁ ମିଶା, ସେଟା ମିଶା ହେଇପାରିଲାନି। କାହିଁକି ଆମେ ପାଡ଼ାଲପୁଟ ଆଜିକେ 70 ବର୍ଷ ହେଲାଣି ବସିକରି। ଏବେ ଜ୍ୱର ବେମାର ହେଲେ ମିଶା ଲୋକ ବୋହିକରି ଆଣି ପାରିଲାନି ପଡ଼ିଲାନି। ଆରି ଯେ ଡେଲିଭରି ପେସେଣ୍ଟ ମିଶା ନିଜେ ନିଜେ ଆଣି ବୋହି କରି ଆଣି ଗାଡ଼ି ଓହ୍ଲାଇଲେ ଆମ୍ବୁଲାନ୍ସ ଆସି ନେଲାନି। କାହିଁକି ଆମ ରାସ୍ତା ଖଣ୍ଡେ ହେଇଗଲେ ଆମକୁ ଭାରି ସୁଯୋଗ ହେଇଥାନ୍ତା। ଏତିକି ଆମ ଜ୍ୱର ବେମାର ହେଲେ ମିଶା କ'ଣ ଡାକ୍ତର ଆସିପାରେ ନାହିଁ କି ବା ଗୋଟେ ଲୋକ ମିଶା ମେଡ଼ିକାଲ ନେବା ମିଶା ସମ୍ଭବ ନାଇଁ ପାରିଲାନି। କାହିଁକି ବୋଇଲେ ଆମର ଲୋକ ଏଠି ଅସୁବିଧା ବୋଇଲେ ତାଙ୍କୁ ବହି କରି ଲୋକ କେମିତି କଷ୍ଟମଷ୍ଟରେ ଆଣି ସେଟା ନେଇପାରିବେ। ଯଦି ରାସ୍ତା ଖଣ୍ଡେ ହେଇଗଲେ ଆମକୁ ସୁବିଧା ମିଳିତା।
ଆମର ରାସ୍ତା ମାନେ ଗାଡ଼ି ଯାଇପାରୁନି, ବହୁତ ଅସୁବିଧା। ଆଉ ତାପରେ ସକାଳଠୁ ତାର ସେ ପଦ୍ମାରମଣାର ପେନ୍ ହେଲା, ତା ପେନ୍ ହେଲାରୁ ଗାଁର ଲୋକ ବି ନଥିଲେ। ଆଉ ପିଲାମାନଙ୍କୁ ଡାକିକିରି ଜେଣ୍ଟସ୍ ବୋଲେ ସେ ଜେଣ୍ଟସ୍ ଲୋକ ତ ନଥିଲେ, ଏଠି ବୋହିକିରି ଆଣି ହେବ ନାହିଁ ନା। ସେଥିପାଇଁ ଆକୁ ତାକୁ ଫୋନ୍ ଫାନ୍ କରିକି ଡାକିଲୁ। ଡାକିଲା ପରେ ଆଉ ତାପରେ ବୋହିକିରି ଆଣିଲୁ, ବହୁତ କଷ୍ଟ। ଆଉ ତ ସମସ୍ତଙ୍କ ଆଗରେ ଆମେ ସମସ୍ତ ମାନେ ସରକାରୀ କର୍ମଚାରୀକୁ ସମସ୍ତଙ୍କୁ ଆମେ ଜଣାଉଛୁ ଯେ ରାସ୍ତା ଆମର ନାହିଁ, ବହୁତ ଅସୁବିଧା ହେଉଛି, ଆମକୁ ରାସ୍ତା ନିହାତି ଦରକାର ବୋଲି ଆମେ କହିଛୁ। ହେଲେ କହିଲା ପରେ ବି ଆମର କଥା କିଏ ଶୁଣିବାକୁ ନାହିଁ। ଆମେ ସେମିତି ଲୋକ ତ ସବୁ ତ କହୁଛନ୍ତି ନାଇଁ ରାସ୍ତା ହେଇଯିବ, ହେଲେ ରାସ୍ତା ଏପର୍ଯ୍ୟନ୍ତ ହେଉନାହିଁ। ବହୁତ ବହୁତ ଅସୁବିଧା ହେଉଛି ଆମର ଯିବା ଆସିବା କି ଜିନିଷପତ୍ର ନେବା ଆଣିବାରେ ବହୁତ ଅସୁବିଧା ହେଉଛି। ସବୁ ବୋହିକିରି ନେବାକୁ ପଡ଼ୁଛି, ବୋହିକିରି ଆଣିବାକୁ ପଡ଼ୁଛି। ଡେଲିଭରି ପେସେଣ୍ଟ ହଉ କି ଆମର ଯେକୌଣସି ରୋଗ ବେମାର ପେସେଣ୍ଟ ହେଲେ ବି ସବୁ ବୋହିକିରି ଆଣିବାକୁ ପଡ଼ୁଛି।
ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମଣ୍ଡି ପରିଚାଳନାରେ ଅବହେଳା ଓ ମିଲରଙ୍କ ବେପରୁଆ ମନୋଭାବ ଯୋଗୁଁ ପୁଣି ହନ୍ତସନ୍ତ ହେଲେ ଚାଷୀ। ପୁଣି ମୁଣ୍ଡ ଟେକିଲା ଚାଷୀଙ୍କ ସମସ୍ୟା। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି ପାଇଁ ଓ ତାଙ୍କ ସୁରକ୍ଷା ପାଇଁ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଥିବା ବେଳେ କିଛି ମଣ୍ଡି ମାଲିକ ଓ ମିଲରଙ୍କ ବେପରୁଆ ମନୋଭାବ ଯୋଗୁଁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। କଷ୍ଟ ଅର୍ଜିତ ଫସଲକୁ ବିକିବା ପାଇଁ ମଣ୍ଡି ବାହାରେ ଖରା, ବର୍ଷା, ଶୀତ କାକରକୁ ସହି ପଡ଼ି ରହୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଜିଲିଣ୍ଡା ସେବା ସମବାୟ ସମିତିରେ। ମଣ୍ଡି ପରିଚାଳନାରେ ଅବହେଳା ଓ ମିଲରଙ୍କ ବେପରୁଆ ମନୋଭାବ ଯୋଗୁଁ ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ ବସ୍ତା। ଧାନ ମଣ୍ଡିରେ ଗତ 5 ଦିନ ଧରି ଧାନ ବସ୍ତା ଗଦା କରି ରଖି ଚାଷୀ ଜଗି ବସିଥିବା ବେଳେ ବିକ୍ରି ହୋଇପାରୁନାହିଁ ଧାନ। ଧାନ ମଣ୍ଡି ଦାୟିତ୍ୱରେ ଥିବା ସମବାୟ ସଭାପତି, ସମ୍ପାଦକ ଦଲାଲମାନଙ୍କ ସାହାଯ୍ୟରେ 1400 ଟଙ୍କାରେ କିଣି ମିଲରଙ୍କୁ ଅଧିକ ଟଙ୍କାରେ ବିକ୍ରି କରି ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କଠାରୁ ପିସି ଦାବି କରାଯାଉଛି, ଯିଏ ଦେଉଛି ତାର ବିକ୍ରି ହେଉଛି, ଅନ୍ୟମାନଙ୍କର ପଡ଼ି ରହୁଥିବା କହିଛନ୍ତି ଚାଷୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଶୀଘ୍ର ଚାଷୀଙ୍କ ଧାନ କିଣିବାକୁ ଦାବି ହୋଇଛି।
ଆଉ ବର୍ଷାରେ ଧାନ ବର୍ତ୍ତମାନ ଯିଏ ଆମର ସୋସାଇଟିରେ ପ୍ରେସିଡେଣ୍ଟ ଅଛନ୍ତି, ତେଣୁକରି ସେ ସେଥିପାଇଁ ଦାୟୀ। କାରଣ ସିଏ ଦଲାଲମାନଙ୍କଠୁ ପଇସା ପାଇଲେ ସେମାନଙ୍କ ଧାନ ଠିକରେ ଯାଉଛି, ଆଉ ସାଧାରଣ ଚାଷୀଙ୍କର ଧାନ ଚାଷୀ ତ ଏଇ ଦଲାଲ କାମ କରିପାରିବେନି କି କୁଇଣ୍ଟାଲ ପିଛା 50 ଟଙ୍କା ଲେଖାଏଁ ଦେଇପାରିବେନି, ତେଣୁ ତାଙ୍କ ଧାନ ସବୁ ଉଦା ହେବ। ଆଉ ଯେଉଁମାନେ ଦଲାଲ ବେପାରୀ, ସେମାନେ ଆଣିକି ଟ୍ରିପ୍ ଟ୍ରିପ୍ ଧାନ କୁଇଣ୍ଟାଲ କୁଇଣ୍ଟାଲ ଆ ଖାତାରେ ତା ଖାତାରେ ସବୁ ବିଭିନ୍ନ ଲୋକଙ୍କ ନାଁରେ ସବୁ ଖାତା ଖୋଲା ହେଇଛି ଏବଂ ସେମାନଙ୍କ ନାଁରେ ସେମାନେ ଧାନ ଦେଉଛନ୍ତି। ଏବଂ ମୁଁ ନିଜେ ବି ଦେଖିଛି, ଅଗାଧୁ ସାହୁ ଜଣ ଚାଷୀଙ୍କ ଠାରୁ ବି 500 ଟଙ୍କା ରଖିଲେ, ଚୁପ୍ ସେମିତି ଡେବି ହାତରେ ଧରି ପକେଇଲେ।
କଟକ ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଦିନର ନୀରବ ପରେ ପୁଣି ନିଜ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଗତକାଲି ରାତିରେ ଘଟାଇଛନ୍ତି ନାରକୀୟ କାଣ୍ଡ। ମାଓବାଦୀମାନେ ଜଣେ ଯୁବକକୁ ଗଳା କାଟି ହତ୍ୟା କରିବା ସହ ରାସ୍ତା କାମରେ ନିୟୋଜିତ ଜେସିବି ଓ ଟ୍ରାକ୍ଟର ଜାଳି ଦେଇଥିବା ଖବର ମିଳିଛି। ଗତକାଲି ସନ୍ଧ୍ୟା 7ଟାରେ ମାଥିଲି ବ୍ଲକ ଅନ୍ତର୍ଗତ ଡୁମୁରିଗୁଡ଼ାରେ 20ରୁ 30 ସଶସ୍ତ୍ର ମାଓବାଦୀ ପହଞ୍ଚିଥିଲେ। ସେଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଥିବା ଠିକାଦାରଙ୍କ ଶିବିରରେ ପହଞ୍ଚି ସେଠାରେ ଠିକାଦାରଙ୍କ ଜଣେ ସମ୍ପର୍କୀୟ ଗୁପ୍ତ ସ୍ୱାଇଁଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ବେକ କାଟି ହତ୍ୟା କରିଥିଲେ। ତୁରନ୍ତ କାମ ବନ୍ଦ କରିବାର ଧମକ ଦେଇ ପୋଷ୍ଟର ମାରିଦେଇ ମାଓବାଦୀମାନେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ନିର୍ବାଚନ ବିଗୁଲ ବାଜିବା ପରେ ମାଲକାନଗିରିରେ ମାଓବାଦୀମାନେ ଅଧିକ ସକ୍ରିୟ ହୋଇଥିବା ହେତୁ ଏବଂ ଏଭଳି ବର୍ବର କାଣ୍ଡ ଭିଆଇଥିବା ହେତୁ ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଳାସ ବଜାରରେ ମାତିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଶିବାନନ୍ଦ କମ୍ପ୍ଲେକ୍ସରେ ଥିବା 8 ଗୋଟି ଦୋକାନରେ ସ୍କାଇଲାଇଟ୍ ଭାଙ୍ଗି ଚୋରି କରିଛନ୍ତି। ଲକ୍ଷାଧିକ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରି ନେଇଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ନିରଞ୍ଜନ ରାଉତଙ୍କ ଭେରାଇଟି ଷ୍ଟୋରରୁ 15,000, ଶିଶିର ରାଉତଙ୍କ ମେଡିସିନ ଷ୍ଟୋରରୁ 91,000, ଯଦୁନାଥ ରାଉତଙ୍କ ଭେରାଇଟି ଷ୍ଟୋରରୁ 9,000 ଟଙ୍କା, ପୁଷ୍ପନନ୍ଦ ରାଉତଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନରୁ 11,500 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ, ଗଣେଶ ପ୍ରସାଦ ବାରିକଙ୍କ ଦୋକାନରୁ 10,200 ଟଙ୍କା, ସୁରେନ୍ଦ୍ର ଜେନାଙ୍କ ଦୋକାନରୁ 14,000 ଟଙ୍କା ଓ ଖଗେଶ୍ୱର ପାତ୍ରଙ୍କ ଦୋକାନରୁ 37,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମ କମ୍ପ୍ଲେକ୍ସର 8ଟା ଦୋକାନ ଚୋରି ହେଇଛି। ପଛପଟ ସ୍କାଇଲାଇଟ୍ ଭାଙ୍ଗିକି ଚୋରମାନେ ପଶିକି ଚୋରି କରିଛନ୍ତି। ଆଉ ମିନିମମ୍ 4 ଲକ୍ଷ ଏବଭ ଟଙ୍କା ଦୋକାନ ଚୋରି ହେଇଛି। 8ଟି ଦୋକାନ, ପାନ ଦୋକାନ, ଔଷଧ ଦୋକାନ, ରଡ଼ ସିମେଣ୍ଟ ଦୋକାନ ଆଉ ମୋବାଇଲ ଦୋକାନ, ଏଇଠି ସବୁ ଦୋକାନ, 8 ଦୋକାନ। ଆଉ
ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଠିଆ ହେଇଛନ୍ତି ବନ୍ତ ବ୍ଲକର ଚାଳିଶିଂ ଛକ ପାଖରେ ଥିବା ଶିବାନନ୍ଦ କମ୍ପ୍ଲେକ୍ସ।
ଚାଳିଶିଂ ବଜାର ପଳସା।
ସରି, କାଟିଦିଅ ଆଉ ଟିକେ। ଆମେ ବର୍ତ୍ତମାନ ଠିଆ ହେଇଛନ୍ତି ବନ୍ତ ବ୍ଲକର ଛୟାଳିଶିଂ ବଜାର କଳସା ଛକ ପାଖରେ ଶିବାନନ୍ଦ କମ୍ପ୍ଲେକ୍ସରେ ଥିବା 8 ଗୋଟି ଦୋକାନରୁ କାଲି ଚୋରି ହେଇଛି। ଆଉ ଚୋରିର କିଛି କଳା କୌଶଳ ବି ମଧ୍ୟ ଆମେ ଦେଖିବାକୁ ପାଇଲୁ। ଟୋଟାଲ କମ୍ପ୍ଲେକ୍ସରେ 8 ଗୋଟି ଦୋକାନରୁ ସ୍କାଇଲାଇଟ୍ କଟା ହେଇଛି। ଆଉ ସ୍କାଇଲାଇଟ୍ କଟି ସମସ୍ତ ଦୋକାନରୁ କ୍ୟାସ୍ ସାଙ୍ଗରେ ଯେକୌଣସି ଦୋକାନ ଅଛି, ସବୁ ଦୋକାନରୁ କସ୍ମେଟିକ୍ସ ହଉ, ମୋବାଇଲ ଦୋକାନରୁ ମୋବାଇଲ ହଉ ବା ଯେ ପାନ ଦୋକାନଠୁ ଆରମ୍ଭ କରି ଯେତେ ଦୋକାନ ଅଛି, ସବୁ ଦୋକାନରୁ କିଛି ନା କିଛି ଆଇଟମ୍ ଚୋରି ହେଇଛି।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।